ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମୁଁ ସକାଳ 6ଟାରୁ ଷ୍ଟାର୍ଟ କରିଛି। ଆଜି କ'ଣ ଏମିତି କୋହଲା ପାଗ ଦେଇଛି। ହଉ ଚାଲ, ନିଜ ନିଜ କାମ କରିବା। ଏଠି ଆମର ପୁଅ ଯାଉଛି ପାଠ ପଢ଼ିବାକୁ। ତା ଚେନ୍ଟା ଖୋଲା ଅଛି। ସେ ଟ୍ୟୁସନ୍ ଏତେ ପାଠ ଆଣୁଛି ଯେ ତା ଚେନ୍ଟା ଅଟୋମେଟିକ୍ ଖୋଲା ହେଇଛି। ଏଠି ଟାଟା କରୁଛି। ଏବେ ମୁଁ ଚାଲିଲି ଚନ୍ଦନା ଦେଇ ଘରକୁ। ଆଉ ସେ ଆସିଲା ବେଳକୁ କ'ଣ ଏଠି ଶୋଇଛି, ତା ନିଦ ଭାଙ୍ଗୁନି। ଲାଇଟ୍ ବି ଅନ୍ କଲି, ତା ନିଦ ଭାଙ୍ଗୁନି। ଚାପି ଚାପି ହିଁ ଶୋଇଛି। ଆଉ ହଁ, ଶୋଇବି ତ, କୋହଲା ପାଗ ଦେଇଛି, ଏନ୍ଜୟ ନେଉଳ ଛୁଆଟା ପଡ଼ିଯାଇଛି ଟାଙ୍କିରେ, କେମିତି ବାହାରିବ ସେ ଲତା ସାହାଯ୍ୟରେ, ମାନେ କେମିତି ତାକୁ ଧରିଛି ତାକୁ ଦେଖ, କାଳେ ଗଳି ପଡ଼ିବ କି।
तेजस्वी लोग हैं हमारे पास।
ତା ଜୀବନ ବି ଭୟ ଅଛି, ସମସ୍ତ ଜୀବନ ଏଠି ଭୟ ଅଛି। ଏଠି ପୁଅ ଆମର ବସିଛି, ଦୋକାନକୁ ଯିବ ବୋଲି ତା ମାମୁଁ ସହିତ। ତା ମାମୁଁ ଏଠି ଖଟରେ ଗଡ଼ିକି ଯାଉଛି, ଗାଲଉଛି। ପୁଅ ଏଠି ଯାଉଛି, ମୁଁ ଯିବି ମାମୁଁ ସହ, ମୁଁ ଯିବି। ତ ଏଠି ସେ କ'ଣ ଆମ ଡ୍ରାଇଭର ଭାଇ ଆମ ପାଇଁ ଖାଇବା ଜିନିଷ ଆଣିଛନ୍ତି। ଇଏ ତାର ପର୍ସନାଲ ଆସିଷ୍ଟାଣ୍ଟ ଆସିଗଲେ ଆମ ବାବୁ ଜିନିଷ ନେଇକି। ତାପରେ ଆମେ ଏଇଠି ବଢ଼ାବଢ଼ି କରିକି ଖାଇବା ଷ୍ଟାର୍ଟ କରିଦେଲୁ। ମ୍ୟାଡ଼ାମ୍ ଏଠି ଟିକେ ଲାଜ କରୁଛନ୍ତି। ଆଉ ଏଇଠି ଇଏ ମିଷ୍ଟର ଇଣ୍ଡିଆ ଯିବ ବୋଲି ପ୍ରାକ୍ଟିସ୍ କରୁଛି ଏବେଠୁ। ଇଏ ସମସ୍ତେ ତାକୁ ଅନେଇ ଅନେଇ ଯାଉଛନ୍ତି। ଇଏ କହୁଛି, ଚାଲ ଚାଲ, ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବା, ମିଷ୍ଟର ଇଣ୍ଡିଆ ମୁଁ ଫାଷ୍ଟ ହେବି, ତୁ ସେକେଣ୍ଡ ହେବୁ। ତାର ଆସିଲା ଏଇଠି ପ୍ରାକ୍ଟିସ୍ କରିବା ପାଇଁ। ଇଏ ଏଇଠି ଏବେଠୁ ଷ୍ଟାର୍ଟ କଲା। ହଁ, ଇଏ ତ ଏବେଠୁ ଷ୍ଟାର୍ଟ କଲା। ତାର ଏଠି ବସି ଇଏ ତାକୁ କହୁଛି, ପଇସା ଦେ। ମ୍ୟାଡ଼ାମ୍ କହୁଛି, ଇଏ ବି କହୁଛି, ମୋତେ ପଇସା ଦେ। ସେ କହୁଛି, ମୋତେ ପଇସା ଦେ। ତାପରେ ଚନ୍ଦନା ଦେଇ ଯେମିତି କହିଲା, ଯିଏ ହେଲା ଭଲ ହସିବ ମୁଁ ତାକୁ ପଇସା ଦେବି, ସେ ମଲ୍ଲିକା ଦୋକାନରୁ କୁରକୁରି ବିସ୍କୁଟ୍ ଆଣିବ। ଦେଖିଲା ହସ ତାଙ୍କ ଷ୍ଟାର୍ଟ ହେଇଗଲେ, ହସିଲେ। ହସି ଯେମିତି କହିଲା, ତମେ ଆସିଛ ଗାଁରୁ ଆଉ ତମେ ଡେଲି ଡେଲି ଆସିବ, ଏଇଠି ବସିବ, ମୋ ପାଖରୁ ପଇସା ନେଇକି ମଲ୍ଲିକାକୁ ତମେ ବଡ଼ଲୋକିଆ କରିବ। ଆଉ ଡେଲି ଡେଲି କୁରକୁରି, ବିସ୍କୁଟ୍, ଥଣ୍ଡା, ତାପରେ ଚକୋଲେଟ୍, ଆଉ ଯେତକ ଖେଳ ଜିନିଷ, ବେଲୁନ, ତାପରେ ଆଉ କେତେ ଜିନିଷ ଆଣିକି କହିଲା ବେଳକୁ ମୁହଁ ଫୁଲେଇଛି।
तेजस्वी लोग हैं हमारे कितने शानदार।
ଦେଖ ତ କ'ଣ ମେଘ ପାଗ କ'ଣ କରିଛି। ଲାଷ୍ଟ ଆମେ ଭାବିଲୁ ଫିଲ୍ମ ଦେଖିବୁ, ଡାଉନଲୋଡ଼ କରି ଫିଲ୍ମ ଦେଖିବୁ। ଚାନ୍ଦିନୀ ମ୍ୟାଡ଼ାମ୍ ଏଠି ବସି ଫିଲ୍ମ ଦେଖୁଛନ୍ତି। ଏଠି କ'ଣ ଏଠି 1999 ବାତ୍ୟା ହେଇଥିଲେ ହବ ବାପରେ, ପାଣି ମାଡ଼ି ଆସିବ, ଜଷ୍ଟ ପାଣି ମାଡ଼ି ଆସିକି ଆମ ଝରକାରେ ଲାଗିବ। ମେଘ ଦିନ, ଆଉ କ'ଣ କରିବା? ଲାଷ୍ଟ ଫେଣି ଭାଉଜ ଗୋଟେ ଭୋଗ ଦେଇଥିଲେ, ବସି ଖାଇଲି।